ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପୂଜା, ଆପଣଙ୍କୁ ମୋର ଗୋଟେ ନ୍ୟୁ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜିର ଟପିକ୍ ହେଲା ଯେ ଶାଶୁ ବୋହୂଙ୍କ ଭିତରେ କେମିତି ଗୋଟେ ବଣ୍ଡିଙ୍ଗ, ସେଇ ବିଷୟରେ କିଛି କହିବି। ତ ଆପଣମାନେ ଜାଣିଥିବେ ଯେ ଆଜିକାଲିକା ଜେନେରେସନରେ ଶାଶୁ ବୋହୂଙ୍କ ଭିତରେ କେମିତି କ'ଣ ସବୁ ଚାଲିଛି। ତ ଗୋଟେ ବୋହୂ ଘରକୁ ଆସିଲା ପରେ ଶାଶୁ ଭାବେ ଯେ ମାନେ ତାଙ୍କ ଶାଶୁମାନେ ଯେମିତି ତାଙ୍କ ସହିତ କରିଥାନ୍ତି, ମାନେ ସବୁ କଥାରେ ରୋକଠୋକ କରନ୍ତି, ଯେ ସିଏ ମାନେ ଏ କଥା ଭାବିକି ଖୁସି ହେଇଯାଆନ୍ତି ଯେ ଏଥର ମୋର ବି ବୋହୂ ଆସିଗଲା ଆଉ ମୁଁ ବି ତା ସହିତ ଏମିତି କରିବି। ମାନେ ସେମାନେ ବି ଟିକେ ଏତିକି ଭାବିବା କଥା ଯେ ମୁଁ ବି ଆଗରୁ ବୋହୂ ଥିଲି, ମୋ ଶାଶୁ ମୋ ସହିତ ଏମିତି କରୁଥିଲା ବୋଲି ମୋତେ ବହୁତ ଖରାପ ଲାଗୁଥିଲା। ତ ଆମେ ଯଦି ଆମ ବୋହୂମାନଙ୍କ ସହିତ ସେମିତି କରିବୁ, ତାହେଲେ ସେମାନଙ୍କୁ ବି ଖରାପ ଲାଗିବ। ହେଲେ ସେମାନେ ସେଇଟା ଭୁଲିଯାଆନ୍ତି, ମାନେ ଭାବନ୍ତି କି ଯେ ମୁଁ ଶାଶୁ ଏବେ ହେଇଗଲି ନା, ଆଉ ବୋହୂ ନାହିଁ। ଆଉ ସେମାନେ ଯେମିତି ତାଙ୍କ ଶାଶୁମାନେ ସେମିତି ଯେମିତି କରୁଥିଲେ, ତ ସେମାନେ ବି ସେମିତି ବୋହୂମାନଙ୍କୁ ସେମିତି କରନ୍ତି, ସବୁ କଥାରେ ରୋକଠୋକ କରନ୍ତି, ଏକୁ କରନା, ତାକୁ କରନା, ଆଜି ରୋଷେଇ ଏମିତି ହେଇଗଲା, ସେମିତି ହେଇଗଲା। ତ ଟିକିଏ ଶାଶୁମାନେ ଭାବିବା କଥା ଯେ ଆପଣ ବି ଦିନେ ବୋହୂ ଥିଲେ, ଆଉ ଏଇଟା ବି ଭାବିବା କଥା ଯେ ଆପଣଙ୍କୁ ଯେତେବେଳେ ଆପଣ ଶାଶୁ ସେମିତି କରୁଥିଲେ, ଆପଣଙ୍କୁ କେମିତି ଲାଗୁଥିଲା। ତ ସେଇଟା ଟିକେ ଭାବିକି ଯଦି ମନ ଟିକେ ଭାବନ୍ତେ, ଟିକେ ବହୁତ ଭଲ ହୁଅନ୍ତା। କିନ୍ତୁ ସିଏ ତାଙ୍କର ବୋହୂର ଫିଲିଙ୍ଗସଟା, ମାନେ ଆଗରୁ ଯେମିତି ଥିଲା, ମାନେ ତାଙ୍କ ଫିଲିଙ୍ଗସଟା ଯେ ମୁଁ ବୋହୂ ଅଛି ବୋଲି ମୋ ଶାଶୁ ମୋତେ ଏମିତି ବ୍ୟବହାର କରୁଛି, ସେଇଟା ଭୁଲିଯାଆନ୍ତି। ସେଥିଲାଗି ଆଉ ଯେଉଁ ଜଣେ ଜଣେ କୁହନ୍ତି ଯେ ଆମେ ମା ଝିଅ, ମାନେ ଶାଶୁ ବୋହୂ ମା ଝିଅ ହେଇକି, ସେଇଟା ତ କେବେ ହେଇପାରିବନି। କାରଣ କେଉଁ ଶାଶୁ ଆଜି ଯାଏଁ ମାନେ ବୋହୂକୁ ଝିଅ ବୋଲି ଭାବିନି କି ଶାଶୁ ବୋହୂମାନେ ବି ଶାଶୁକୁ କେବେ ମା ବୋଲି ଭାବି ପାରିବେନି, କେବେ ବି ନାହିଁ। ରିଆଲିଟି କଥା ଏଇଟା। କାରଣ ଯଦି ବୋହୂ ମାନେ ଶାଶୁମାନେ ତାଙ୍କ ସହିତ ଭଲ ବ୍ୟବହାର କରିବେ, ଆଉ କେତେଟା ବୋହୂମାନେ ବି ଅଛନ୍ତି ଯେଉଁମାନଙ୍କର ଶାଶୁ ଶ୍ୱଶୁର ବୁଢ଼ା ହେଇଯାଉଛନ୍ତି, ସେମାନଙ୍କୁ ନେଇକି ଯେଉଁ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି, ଆଉ ସେ ବୋହୂମାନଙ୍କୁ କହିବି ତ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ଏମିତି କରନ୍ତୁନି। କାରଣ ବୁଢ଼ା ହେଇଗଲା ପରେ ତାଙ୍କର ଗୋଟିଏ ମାତ୍ର ସାହାରା ତାଙ୍କ ପୁଅ ଆଉ ପୁଅ ବୋହୂ ହିଁ ହେଇଥାନ୍ତି। ସେ ସମୟ ତାଙ୍କର ସେବା ଯତ୍ନ କରନ୍ତୁ, ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ। କାରଣ ସେ ସମୟରେ ବହୁତ କଷ୍ଟ ହେଇଥାଏ ତାଙ୍କୁ ଯେ ପୁଅକୁ ଏତେ କଷ୍ଟରେ ଛୋଟଠୁ ବଡ଼ କରିଥିଲେ, ଆଉ ଏବେ ଯେତେବେଳେ ଅଚଳ ହେଇଗଲେ ତାଙ୍କୁ ନେଇକି ଯଦି ବୃଦ୍ଧାଶ୍ରମରେ ଛାଡ଼ିଦେବ ତ ବହୁତ କଷ୍ଟ ହେବ। ଆଉ ବୋହୂମାନେ ବି ଏମିତି କରିବାଟା ଠିକ୍ ନୁହେଁ। ଆଉ ଶାଶୁମାନେ ବି ଯେମିତି ବୋହୂମାନଙ୍କୁ ହଇରାଣ କରୁଛନ୍ତି, ଆଉ ସେଇଟା ଯଦି ନ କରନ୍ତି ତାହେଲେ ବି ବହୁତ ଭଲ ହୁଅନ୍ତା। ତାହେଲେ ଯଦି ଏମିତି ଶାଶୁ ବୋହୂ ଚଳନ୍ତେ, ତାହେଲେ ଜାଣିହେବ ଯେ ନାଇଁ, ମାନେ ମା ଝିଅ ଭଳିଆ ଚଳୁଛନ୍ତି ବୋଲି। କାରଣ ମୁଁ ତ ଆଜି ଯାଏଁ ସେମିତି ଦେଖିପାରିଲିନି। ମାନେ କହିବାକୁ ଗଲେ 100%ରୁ 10% ଶାଶୁ ବୋହୂ ବୋଧେ ଏମିତି ଚଳୁଛନ୍ତି, ମାନେ 90% ସବୁ ଏଇଆ। ମାନେ ଏମିତି ସବୁ ରୋକଠୋକ କରନ୍ତି ଶାଶୁ ମାନେ। ଶ୍ୱଶୁରଙ୍କ କଥା ନୁହଁ, କିନ୍ତୁ ଶାଶୁମାନେ ହିଁ ସବୁ କଥାରେ କୁଣା ବାହାନା ବାହାରି କରନ୍ତି। ତ ଏମିତି ହେଲେ ସଂସାରଟା ଭଲରେ ଚାଲିପାରିବନି। ଯଦି ଆପଣମାନେ ମାନେ ନିଜ ସଂସାରଟାକୁ ଭଲ ରଖିବାକୁ ଚାହୁଁଛନ୍ତି, ତ ତାଙ୍କ ବୋହୂମାନ ଆଉ ଶାଶୁ ବୋହୂ ଦୁଇ ଜଣ ଟିକେ ମିଶିକି ଚଳିବାକୁ ଚେଷ୍ଟା କଲେ ଭଲ ହୁଅନ୍ତା। ଯଦି ବି ମାନେ ଗୋଟେ ଗୋଟେ ଶାଶୁ ଅଛନ୍ତି, ବୋହୂମାନଙ୍କ ଦେହ ଖରାପ ହେଲେ ସେମାନେ ମାନେ ପ୍ରାୟ ଶାଶୁଙ୍କର ଡାଇଲଗ୍ ମୁଁ ଶୁଣିଛି ଯେ ଆମେ ପୁଣି ଆମ ଦେହ ଖରାପ ହେଲା ବେଳେ ମାନେ ଶାଶୁ ଘରେ ଏତେ ସବୁ କାମ କରୁଥିଲୁ, ଇଏ କରୁଥିଲୁ, ଏତେ ରାତିରେ ଉଠୁଥିଲୁ। ମାନେ ମୁଁ କହିବା କଥା, ସେ ଜେନେରେସନରେ ସେଇଆ ଥିଲା ଯେ ଏତେ ରାତିରୁ ଉଠିକି କାମ କରୁଥିଲେ। ଏବେ ତ ସେଇଆ ନାହିଁ। ତା ବୋଲି ଦେହ ଖରାପ ବୋଲି ସିଏ ବି ତ ଗୋଟେ ମଣିଷ, ତାର ବି ଗୋଟେ ଦେହ ଅଛି। ଆଉ ସେ ଯଦି ମିଶିକି ତାଙ୍କ ସହିତ ଟିକେ କାମ କରିଦେବେ, କୌଣସି କାମରେ ସାହାଯ୍ୟ କରିଦେବେ, ତାଙ୍କୁ ଟିକେ ହାଲକା ଲାଗିବ। ଏମିତିରେ ଦେହ ଖରାପ ବି ବହୁତ ମାନେ ବିରକ୍ତ ଲାଗେ ଦେହ ଖରାପ ବେଳେ। ଯଦି କିଛିଟା ସାହାଯ୍ୟ କରିଦିଅନ୍ତି, ତାଙ୍କୁ ବହୁତ ଭଲ ଲାଗିବ। ଆଉ ମାନେ ଶାଶୁମାନଙ୍କୁ ଦୟାକରି ଗୋଟେ କଥା କହିବି, ଶାଶୁ ମାନେ ବୋହୂମାନଙ୍କ ଦେହ ଖରାପ ବେଳେ କି କୌଣସି ଇଏରେ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ କାମରେ ଦୟାକରି। ମାନେ ପଛ କଥା ତାଙ୍କୁ କୁହନ୍ତୁନି ଯେ ମୁଁ ଏତେ ଏତେ କାମ କରୁଥିଲି ଶାଶୁ ଘରେ, ଇଏ କରୁଥିଲି, ସିଏ କରୁଥିଲି। ଆପଣଙ୍କ ଶାଶୁ ଘରେ ଆପଣଙ୍କ ଶାଶୁ କ'ଣ ଥିଲା କ'ଣ ନାହିଁ ସେଇଟା ତ କହିହେବନି, କିନ୍ତୁ ଆପଣ କ'ଣ ସେଇଟା ଆପଣଙ୍କ ବୋହୂକୁ ଦେଖାନ୍ତୁ। ଆଉ ଯଦି ବୋହୂମାନଙ୍କ ସହିତ ସେମିତି ଭଲରେ ଚଳିବେ, ସବୁ କାମ ତାଙ୍କୁ ସାହାଯ୍ୟ କରିବେ, ସିଏ ବି ଦିନେ ନା ଦିନେ ମାନେ ନିଜ ମା ଭାବିକି ଆପଣଙ୍କୁ କୌଣସି ଇଏରେ କରିବେ। କାରଣ ଯଦି ଆପଣଙ୍କର ବି ଦେହ ଖରାପ, ମାନେ ଶାଶୁମାନଙ୍କର ଯଦି ଦେହ ଖରାପ ହୁଏ, ଦିନେ ନା ଦିନେ ସେ ବୋହୂ ହିଁ ତାଙ୍କରି କାମ କରିବ, ବାହାର ଲୋକ ଆସିକି କରିବେନି। ତ ସେଇଟା ଭାବିକି ଶାଶୁ ବୋହୂ ଚଳିବା ଦରକାର। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ ଆପଣ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁ ଭଉଣୀମାନଙ୍କ ସହିତ ସେମିତି ହେଇଛି। ନିଶ୍ଚିତ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।